ବେଦ ଧ୍ୱନି କରି ମୂଳ ମନ୍ତ୍ର ଜାରି ନାମ ଦେଲେ ଯାଦବ ପଚାରିଲେ ବିଚାରି। ବେଦ ଧ୍ୱନି କରି ମୂଳ ମନ୍ତ୍ର ଜାରି ନାମ ଦେଲେ ଯାଦବ ପଚାରିଲେ ବିଚାରି। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ଦଶ ଦେବତା ଥିଲେ ସେ ବିଚାରୀ, ଥିଲେ ତ୍ରିଦଶ ଦେବତା ସେ ବିଚାରୀ। କୃଷ୍ଣ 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 ବୋଲି। ବାବୁରେ, କୃଷ୍ଣ ଭଗବାନ ବନ୍ଦିଶାରେ ଜନ୍ମ ହେଲେ, ଅର୍ଦ୍ଧମିଶାରେ ଚମ୍ବା ପାତ୍ର ବସ୍ତୁ ନେଇଯାଉଥିଲେ ବାବୁ। ସେହି ସମୟର କଥା କାଣା ହେଇଛେ? ବନ୍ଦିଶାରୁ ଯିବା ବେଳରେ ଉଗ୍ରସେନ ପଥ ଓଗାଳେ, ଉଗ୍ରସେନ ପଥ ଓଗାଳେ, ଚତୁର୍ଥ ମୂରତି ଉଗ୍ରସେନ ଦେଖି, ଚତୁର୍ଥ ମୂରତି ଉଗ୍ରସେନ ଦେଖି। ବାବୁରେ, ଭଗବାନଙ୍କୁ ଚତୁର୍ଧା ମୂର୍ତ୍ତି ଯେତେବେଳେ ଉଗ୍ରସେନ ଦେଖିଦେଇଛନ୍, ଉଗ୍ରସେନ ତାଙ୍କ ମନେ ଭାବୁଛନ୍, ବୋଲେ ନିସ୍ତରିଲି ନିସ୍ତରିଲି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବୁରେ, ଭଗବାନ ଉଗ୍ରସେନକୁ ଦର୍ଶନ ଦେଲେ ଆଉ ତାପରେ ଯେତେବେଳେ ଯମୁନା ନଦୀରେ ପ୍ରବେଶ ହେଇଛନ୍, କାଣା ହେଇଛେ ବାବୁ? ଦ୍ୱିତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମୁଇଁ ପାଇଲି ମୁକ୍ତି, ବୋଲେ ପ୍ରଭୁ ପାଇଲି ମୁକ୍ତି। ବାବୁରେ, ଆରେ ଏଇନେ ଗୋଟେ ପ୍ରଶ୍ନ ଅଛି, ଯମୁନା ନଦୀ କାହିଁକି ବଢିଥିଲା?
ହଁ।
ଯେତେବେଳେ କୃଷ୍ଣ ଭଗବାନ ପାର ହଉଥିଲେ, ଯମୁନା ନଦୀ କାହିଁକି ବଢିଥିଲା ବାବୁ?
ହଁ।
ଆରେ ବଢିଲା ତା ଜଳ ଧୋଇଲା ପୟର, ବଢିଲା ତା ଜଳ ଧୋଇଲା ପୟର। ବାବୁରେ, କେବଳ ସେଇ ଭଗବାନଙ୍କ ପାଦ ଧୌତ କରିବା ଲାଗି ଯମୁନା ନଦୀଟା ବଢିଥିଲା ବାବୁ। ଯମୁନା ନଦୀ କେଡ଼େ ଭାବ ହଉଛି, ନିଚେ ମର୍ଜରେ କରିବେ କେଳି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ତୃତୀୟରେ ଦେଖି କଦମ୍ବ ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ, ବୋଲେ ପ୍ରଭୁ ପୁରିଲା ଦମ୍ଭ। କେତେ କାଳରୁ ମୁଁ ଆଶା କରିଥିଲି, କେତେ କାଳରୁ ମୁଁ ଆଶା କରିଥିଲି, ତୁମ୍ଭ ଦର୍ଶନେ ମୁକ୍ତି ପାଇଲି ସେ ବିଚାରୀ। କୃଷ୍ଣ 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 ସଖା ଭାବରେ ସେ ଦିଅନ୍ତି ଦେଖା, ଭାବରେ ସେ ଦିଅନ୍ତି ଦେଖା। ଆଚ୍ଛା। ସେହିପରି ଗୋପେ ପ୍ରବେଶ ହୋଇଲେ, ସେହିପରି ଗୋପେ ମୁଇଁ ପ୍ରବେଶ ହୋଇଲେ। ମୂର୍ଖ ବିପିନ ଲେଖିଛେ ଭାଇ ସେ ବିଚାରେ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ହରି ହେ ନନ୍ଦର ନନ୍ଦନ ନନ୍ଦ ମନ୍ଦିରେ, ଆରେ ଶୋଇଛନ୍ତି ଦିନେ ମାତା କୋଳରେ। ଦେଖୁ ଦେଖୁ ନିଶା